ସ୍କାନ ଷ୍ଟିଲ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ। ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବରପାଲିସ୍ଥିତ ସ୍କାନ ଷ୍ଟିଲ୍ କାରଖାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ୍ୱପୂର୍ଣ୍ଣ, ସେହି ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ଏହି ବର୍ଷ ସ୍କାନ ଷ୍ଟିଲ୍ ପକ୍ଷରୁ କାରଖାନା ପରିସରରେ ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ କାରଖାନାର ପରିଚାଳନା ନିର୍ଦ୍ଦେଶକ ରାଜେଶ କୁମାର ଗଡ଼ଡ଼ିଆ, ଫ୍ୟାକ୍ଟ୍ରି ପରିଚାଳକ ବିନୋଦ କୁମାର ଗୋଡ଼ଡ଼ିଆଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ରାଉରକେଲା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏମ୍ ସୋରେଙ୍କ ନେତୃତ୍ୱରେ ପବିତ୍ର କୁମାର ପଲାଇ, ଶୁଭେନ୍ଦୁ କୁମାର ସାହୁ, ଦିଲ୍ଲୀପ କୁମାର ମୁଥାଲ ଓ ବୀରେନ କୁମାର ସିଂଙ୍କ ସହଯୋଗରେ କାରଖାନାର କାର୍ଯ୍ୟନିର୍ବାହୀ ଶ୍ରମିକମାନଙ୍କଠାରୁ ରିପୋର୍ଟ ଲେଖିବା ମଧ୍ୟରେ 70 ୟୁନିଟ୍ ସଂଗ୍ରହ କରିଥିବା ଜାଣିବାକୁ ମିଳିଥିଲା ଓ ସମସ୍ତ ରକ୍ତଦାତାମାନଙ୍କୁ ପ୍ରଶଂସା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ କାରଖାନାର ଆର୍ଆଇ ସୁବ୍ରତ କୁମାର ନାୟକ, ଏଚ୍ଆର୍ ମୁଖ୍ୟ ହରିଓମ ମିଶ୍ର, ଅତିରିକ୍ତ ଏଚ୍ଆର୍ ଶ୍ରୀବତ୍ସନାଥ ନାୟକ, ସ୍ମୃତିରଞ୍ଜନ ନାୟକ, ଯଜ୍ଞବ୍ରତ ଦାସ, ସରୋଜ କୁମାର ଗୋପ, ଭଦ୍ରପ୍ରସାଦ ଜେନା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।